ଜୟପୁର ଓ ବୋରିଗୁମା ତହସିଲର ଗରିବ ପରିବାରଙ୍କୁ ଦିଆଯାଇଥିବା ଜାଲ ପଟ୍ଟା ତୁରନ୍ତ ବଦଳାଯାଉ। ଏହା ବଦଳରେ ପ୍ରକୃତ ପଟ୍ଟା ପ୍ରଦାନ କରାଯାଉ। 2 ମାସ ମଧ୍ୟରେ ଏହି କାମ ନହେଲେ ବିଧାନସଭା ଘେରାଉ କରିବ କଂଗ୍ରେସ। ଏପରି ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି ଯୁବ କଂଗ୍ରେସର ଆହ୍ୱାନରେ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଦିଆଯାଇଥିବା ଧାରଣାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ବାହିନୀପତି ଏହା କହିଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଧାରଣାରେ ଶ୍ରୀ ବାହିନୀପତି କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ତହସିଲ କର୍ମଚାରୀଙ୍କୁ ହାତ କରି ଗରିବ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ କରିଥିଲେ। ଏହି ପଟ୍ଟା ସରକାରୀ କି ବେସରକାରୀ କାର୍ଯ୍ୟରେ ଆସୁନାହିଁ। ନିର୍ବାଚନ ବୈତରଣୀ ପାର ହେବାକୁ ଏପରି ଜାଲ ପଟ୍ଟା ବଣ୍ଟାଯାଇଥିବା ଅଭିଯୋଗ ହୋଇଥିଲା। ଯୁବ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ଗିରଫ କରିବାକୁ ଦାବି କରି ପ୍ରତି ପଞ୍ଚାୟତରେ ବିକ୍ଷୋଭ କରାଯାଇଥିଲା। ଅଥଚ ଏବେ ସୁଦ୍ଧା କେହି ପଦକ୍ଷେପ ନେଇନାହାନ୍ତି। ଜାଲ ପଟ୍ଟା ପାଉଥିବା ଲୋକମାନଙ୍କୁ ବିଜେଡିର ଗୁଣ୍ଡାମାନେ ଧମକ ଦେଇଛନ୍ତି। କଂଗ୍ରେସ ସଭାକୁ ଯିବାକୁ ବାରଣ କରୁଛନ୍ତି, ନହେଲେ ଗ୍ରାମରୁ ବିତାଡ଼ିତ କରାଯିବ ବୋଲି କହୁଛନ୍ତି। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ଅଗଷ୍ଟ ମାସରେ ବିଧାନସଭା ଆରମ୍ଭ ହେବ। ଏହି ସମୟ ମଧ୍ୟରେ ଗରିବ ପରିବାରଙ୍କୁ ପ୍ରକୃତ ପଟ୍ଟା ପ୍ରଦାନ କରାନଗଲେ କୋରାପୁଟ ଜିଲ୍ଲାରୁ ହଜାର ହଜାର ଗରିବ ପରିବାର ଭୁବନେଶ୍ୱର ଯିବେ ଓ ସେଠାରେ ବିଧାନସଭା ଘେରାଉ କରିବେ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।